ଇତିହାସ ପରି ପ୍ରାଚୀନ, ସୂର୍ଯ୍ୟ ପରି ବିଶାଳ, ଆକାଶ ପରି ବିସ୍ତୃତ ହେଉଛି ଆମର ଦେଶ ଭାରତବର୍ଷ। କଳା, ସଂସ୍କୃତି, ଇତିହାସ, ପରମ୍ପରା, ସୌମ୍ୟ, ଐକ୍ୟ ଏବଂ କଳାକୃତିର ଦେଶ ହେଉଛି ଆମର ଦେଶ ଭାରତବର୍ଷ। ଜ୍ଞାନ, ବିଜ୍ଞାନ, ସମୃଦ୍ଧିର ସମ୍ମିଶ୍ରଣ ହେଉଛି ଆମର ଦେଶ ଏହି ଭାରତବର୍ଷ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ଏହି ଦେଶକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପ୍ରକାଶ କରାଯାଇଥିଲା। ତେବେ ଏହି ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ସାଧାରଣ ନାଗରିକ। ଜଣେ ଜଣେ ସାଧାରଣ ନାଗରିକ ଭାବରେ ଏହି ଦେଶ ପ୍ରତି ଆମ ସମସ୍ତଙ୍କର କ'ଣ ରହିଛି କର୍ତ୍ତବ୍ୟ, କ'ଣ ରହିଛି ଆମର ମୌଳିକ ଅଧିକାର, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବୀରେନ୍ଦ୍ର ପଣ୍ଡା ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍ତେ।
ଗୁରୁଜୀ, ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ, ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ଏଇଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ସମସ୍ତେ ହେଉଛନ୍ତି, ଆପଣ ମଧ୍ୟ, ମୁଁ ମଧ୍ୟ, ଆମ ଦର୍ଶକ ମଧ୍ୟ, ସମସ୍ତେ ହେଉଛନ୍ତି ଜଣେ ଜଣେ ସାଧାରଣ ନାଗରିକ। ଜଣେ ଜଣେ ସାଧାରଣ ନାଗରିକ ଭାବରେ କ'ଣ ରହିଛି ଆମର ଅଧିକାର?
ଦେଖନ୍ତୁ, ସାଧାରଣ ନାଗରିକ ନୁହେଁ, ପ୍ରତ୍ୟେକ ନାଗରିକର ଗୋଟିଏ ଗୋଟିଏ କର୍ତ୍ତବ୍ୟ ଅଛି। ଯେମିତି ଗୋଟିଏ ପରିବାର ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଗୋଟେ ଭୂମିକା ଅଛି। ଦେଖନ୍ତୁ, ବାପା ପରିବା ନ ଆଣିଲେ ମା କାଟି ପାରିବେ ନାହିଁ, ମା ରୋଷେଇ ନ କଲେ ପିଲାମାନେ ଖାଇପାରିବେନି, ପିଲାମାନେ ନ ଖାଇଲେ ପରିବା ଆସିବ କାହିଁକି? ଏଇ ଯେମିତି ପରସ୍ପର ପରସ୍ପର ସହିତ ଗୋଟେ ସମ୍ପର୍କ ରହିଛି ନା ନାହିଁ?
ଭାଗ ବଣ୍ଟା ହେଇଯାଇଛି।
ରହିଛି। ଠିକ୍ ସେମିତି ରାଷ୍ଟ୍ର ସେଠି ଗୋଟେ ବିଶାଳ ସମାଜ। ଆମେ ଯେଉଁ ରାଷ୍ଟ୍ରକୁ ବର୍ତ୍ତମାନ ଦେଖୁଛେ, ଆମେ ସ୍ୱାଧୀନ ଭାବରେ ଯାଇପାରୁଛେ, ସ୍ୱାଧୀନ ଭାବରେ ମାନେ ନିଜର କାର୍ଯ୍ୟ କରିପାରୁଛେ, ଆମେ ଆମ ସମ୍ବିଧାନ ସମ୍ପର୍କରେ ଜାଣିପାରୁଛେ, ଆମ ଲୋକଙ୍କର ଦ୍ୱାରା ଶାସନକୁ ଆମେ ଲୋକଙ୍କୁ ବାଛି ପାରୁଛେ। ଏଇ ଯେଉଁ ସବୁଗୁଡ଼ିକ, ଏଇଟା ଗୋଟେ ଦିନର କାମ ନୁହେଁ ମା। ଏ ଦେଶରେ କେତେ ପରାଧୀନତାର ଶୃଙ୍ଖଳ ଭିତରେ ଥିଲା, ଯେଉଁମାନେ ସେ ଇତିହାସ ନ ପଢ଼ିଛନ୍ତି, ସେ ଦୁଃଖକୁ ଯେ ସହି ନାହାନ୍ତି, ସେ କହିପାରିବେ ନାହିଁ। ଦୀର୍ଘ ଦିନ 600 ବର୍ଷରୁ ଉର୍ଦ୍ଧ୍ୱ କାଳ ମୁସଲମାନ ଦେଶକୁ ଶାସନ କଲେ। ଦେଖିବା, ଆମେ ଆଉରଙ୍ଗଜେବଙ୍କ ଅତ୍ୟାଚାର ସହିଛେ, ମାନେ ବିଭିନ୍ନ ପ୍ରକାର ମୁସଲିମ ସମାଜ, ଆମେ ଯେତେବେଳେ ବାବରଙ୍କର ଅତ୍ୟାଚାର ସହିଛେ, ଇତିହାସ ପୃଷ୍ଠାରେ ପଢ଼ିଛେ ଆମେ।
ଇତିହାସରେ ଅନେକ କାହାଣୀ ଉଜ୍ଜୀବିତ ରହିଛି ଏ ବିଷୟରେ।
ତାପରେ ଦୀର୍ଘ 250 ବର୍ଷ କାଳ ଇଂରେଜମାନଙ୍କ ଶାସନ କ୍ଷେତ୍ରରେ ରହିଲେ। ଇଂରେଜମାନଙ୍କର ଶାସନ କ୍ଷେତ୍ରରେ ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡଠୁ ଆରମ୍ଭ କରି ଏମିତି ଅନେକ ବର୍ବରତାର କାହାଣୀ ଆମ ଆଖି ଆଗକୁ ଅଛି। ଯେଉଁମାନେ ରାଷ୍ଟ୍ର ସପକ୍ଷରେ କହୁଥିଲେ, ତାଙ୍କ ବିରୁଦ୍ଧରେ କହୁଥିଲେ, ସେମାନଙ୍କୁ ମାନେ ସ୍ପଷ୍ଟ ଦିବାଲୋକ କେବଳ ନୁହେଁ, ଲୋକମାନଙ୍କ ସମ୍ମୁଖରେ ହତ୍ୟା କରାଯାଉଥିଲା, ଗୁଳି କରିଦିଆଯାଉଥିଲା, ଭୟ ଦେଖାଯାଉଥିଲା। ଏ ଗୋଟେ ଭୟଭୀତ ଜୀବନ। ଆମେ ଆମ ମନ୍ତ୍ର ପଢ଼ିପାରୁନଥିଲେ, ଆମେ ଆମ କାମ କରିପାରୁନଥିଲେ। ଆପଣ ଜାଣିଛନ୍ତି ରାଷ୍ଟ୍ର ସମ୍ବନ୍ଧରେ ନ ଜାଣିବା ଦ୍ୱାରା ଦେଶର କ'ଣ କ୍ଷତି ହେଇଛି? ଦିନେ ସମୟ ଥିଲା, ଭାରତର ଗାଁ ଯେତେ ଥିଲା ସେତିକି ଗୁରୁକୁଳ ଥିଲା।
ନିହାତି।
ଗୁରୁକୁଳ ମାନେ ଯେଉଁଠି ଆମର ଯେମିତି ଯେଉଁ ଗୁରୁକୁଳରେ କୃଷ୍ଣ ସୁଦାମା ଏକାଠି ପଢୁଥିଲେ, ସେ ଯେଉଁ ପାରମ୍ପରିକ ରୀତିରେ ଥିଲା।
ଶିକ୍ଷା ପ୍ରଦାନ କରାଯାଏ। ପାରମ୍ପରିକ ଶିକ୍ଷା ପ୍ରଦାନ କରାଯାଏ।
ସେମାନେ ଦେଖିଲେ, ଇଂରେଜମାନେ ଦେଖିଲେ, ଯଦି ଗୁରୁକୁଳକୁ ନଷ୍ଟ ନ କରାଯିବ ଏ ଦେଶକୁ ପରାଧୀନ କରିହେବନି, କାହିଁକିନା ସଂସ୍କୃତିଟା ସେଇଠି ବଞ୍ଚିଛି।
ସଂସ୍କୃତି ସେଇଠି ରହିଥିଲା।
କାହିଁକିନା ସେଠି ପିଲାମାନଙ୍କୁ ରାଷ୍ଟ୍ର ସମ୍ପର୍କରେ ଜ୍ଞାନ ଦିଆହେଉଥିଲା। ଆମ ଦେଖିଛନ୍ତି କେଉଁ ଦେଶରେ ଭାରତଟାକୁ ମା କୁହାହେଇଛି, ଗୋଟେ ଦେଶକୁ ମା କୁହାହେଇଛି? ଆମ ଦେଶରେ ଗୋଟେ ଭାରତ ଦେଶକୁ, ମାଟିଟାକୁ ମା ବୋଲି କୁହାହେଇଛି। ଆଉ ତାକୁ ଯେଉଁମାନେ ବର୍ଣ୍ଣନା କରିଛନ୍ତି ସେ ହେଉଛି ମାଟି, ମାନେ ମାଟି ସେ ନୁହେଁ, ସେ ମାଟି ଅର୍ଥ ସିଏ ଆମର ଗୋଟେ ମା ଭଳି। ତେଣୁ ଯିଏ ମା ଓ ମାତୃଭୂମିକୁ ଭଲ ପାଇନାହିଁ, ତା ଜୀବନରେ ଗୋଟେ ମୂଲ୍ୟ କିଛି ନାହିଁ, ସେ ଗୋଟେ ବଞ୍ଚିଛି କେବଳ।
ତେବେ ଗୁରୁଜୀ, ଆଜିର ଯେଉଁ ଯୁବ ସମାଜ ଅଛନ୍ତି, ଯୁବପିଢ଼ି ଅଛନ୍ତି ବା ଆଗାମୀ ଭବିଷ୍ୟତର ପିଲାମାନେ ଅଛନ୍ତି, ସେମାନେ ପୁଣି ଥରେ ଆମର ସେଇ ପୁରୁଣା ଇତିହାସକୁ ପଢ଼ିବାର ଆବଶ୍ୟକତା ରହିଛି କି? ତାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ସବୁଠାରୁ ବଡ଼ ସମସ୍ୟା ମା ଏଇଟା। ବର୍ତ୍ତମାନ କଥା ହେଇଛି, କଲେଜ ମାନଙ୍କରେ ପିଲାମାନେ କେବଳ ପାଠ ପଢ଼ୁଛନ୍ତି, ଭାରତର ଐତିହ୍ୟ ପରମ୍ପରା ସମ୍ପର୍କରେ ଜାଣିନାହାନ୍ତି। ଗୋଟେ ପିଲା ଯେତେବେଳେ ବାପାକୁ ପଚାରୁଛି, ତମେ ମୋତେ କ'ଣ ଦେଇଛ କି, ମୋତେ ଏଇଭଳି ଭାବରେ ରଖିଛ, ସେ ପିଲା ବୁଝିବା ଦରକାର, ମୁଁ ଯେଉଁ ଘରେ ଅଛି ଏ ଘରଟା କେବଳ ମୋ ପାଇଁ ହେଇନି, ଏଠି କେତେ ପୁରୁଷ ଲୋକ ରହିଛନ୍ତି, ମୋର ପିତା ମାତା, ମୋ ଜେଜେବାପ ଜେଜେମା, ତାଙ୍କ ବାପା ରହି ଆସୁଥିଲେ, ସେମାନେ ଘରକୁ ରଖିଥିଲେ ବୋଲି ମୁଁ ରହିଛି। ମୋ କଥାର, ମୁଁ ଏ କଥା କହିବାର କାରଣଟା ହେଉଛି,
ଆମର ପୂର୍ବଜ ମାନେ ଦେଇଛନ୍ତି ବୋଲି ଆମେ ଏବେ ସ୍ୱଚ୍ଛନ୍ଦରେ ଆଜ୍ଞା।
ଆମେ ଏବେ ସୁସ୍ଥରେ ଅଛୁ। ଯଦି ସେମାନଙ୍କର ବଳିଦାନ ନଥାନ୍ତା, ମୁଁ ଏ ରାଷ୍ଟ୍ରରେ ରହିଥାନ୍ତି କେମିତି? ତମେ ବର୍ତ୍ତମାନ ସାଙ୍ଗରେ ଯେଉଁ ବୁଲୁଛ, କଲେଜ ପଢ଼ିଲା ବେଳେ ସାଙ୍ଗରେ ବସିକି ବୁଲୁଛ କି କଲେଜକୁ ନିୟମିତ ଭାବରେ ଯାଇପାରୁଛ, ପାଠ ପଢ଼ି ପାରୁଛ, ତମେ କ'ଣ ଏକୁଟିଆ ଅବଦାନ? କେତେ କୋଟି କୋଟି ଲୋକଙ୍କର ଅବଦାନରେ ତମେ ପଢ଼ିଛ। ତମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ସେ ବିଦ୍ୟାଳୟକୁ ତମେ କରିଛ? ତମେ ଯେଉଁ ବହିରେ ପାଠ ପଢ଼ୁଛ, ସେ ବହି ତମେ ଲେଖିଛ? ମୁଁ ଗୋଟେ ଉଦାହରଣ, ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଦରମା ତମେ ଦେଉଛ? ଏ ସବୁ ଗୋଟେ ରାଷ୍ଟ୍ରର ନିୟମ ଅଛି ବୋଲି ତ ତମେ ଚାଲିଛ ନା।
ତମେ ଆସିଲ, ବିଦ୍ୟାଳୟରେ ପାଠ ପଢ଼ି ଚାଲିଗଲ। ଗୋଟେ ସରକାରଙ୍କର ନିୟମ ଅଛି, ରାଷ୍ଟ୍ରର ଗୋଟେ ନୀତି ଅଛି ବୋଲି ଚାଲୁଛନ୍ତି ନା। ମୋର ଏକଥା କହିବାର କାରଣ ହେଉଛି, ଯେଉଁ ବାଳକ, ଯେଉଁ ବାଳିକା ବା ଯେଉଁ ଯୁବକ, ଯେଉଁ ଯୁବତୀ, ଏଇ ଯେଉଁ ଆଜିକାର ଯୁବକ ଯୁବତୀ କଥା କହୁଛ, ରାଷ୍ଟ୍ର ସମ୍ପର୍କରେ ବୁଝେ ନାହିଁ, ଦେଶର ଐତିହ୍ୟ ସମ୍ପର୍କରେ ବୁଝେ ନାହିଁ, ସେ ରାଷ୍ଟ୍ର କେବେ ଭଲ ପାଇବନି। ଜଣକୁ ଭଲ ପାଇବାକୁ ହେଲେ ନାଇଁ, ତାକୁ ଜାଣିବାକୁ ପଡ଼ିବ।
ତାକୁ ପଢ଼ିବାକୁ ପଡ଼ିବ, ତାକୁ ଜାଣିବାକୁ ପଡ଼ିବ।
ମୁଁ ସେମିତି ଅନେକ କଲେଜ ମାନଙ୍କରେ ଯେତେବେଳେ ମୁଁ ଅତିଥି ହେଇକି ଯାଏ, ମୁଁ ଗୋଟେ କଥା କୁହେ, ତମେ ଭଲ ପାଇବା ବୋଲେ ବୁଝିଛ କେବଳ ଗୋଟେ ସାଙ୍ଗରେ ଗଛ ମୂଳରେ ପୁଅ ଝିଅଟିଏ ବସିବା। ଇଏ ଗୋଟେ ଅତ୍ୟନ୍ତ ନିମ୍ନ ଧରଣର ଭଲ ପାଇବା। ଭଲ ପାଇବା ତା ନୁହେଁ। ଭଲ ପାଇବା ହେଉଛି ମୁଁ ଯାହାକୁ ଭଲ ପାଉଛି ତାର ଐତିହ୍ୟ ପରମ୍ପରା, ତାର ମୋ ପ୍ରତି ସମର୍ପଣ କେତେ, ମୋର ତା ପ୍ରତି ସମର୍ପଣ କେତେ, ଏଇଟା ହେଉଛି ଭଲ ପାଇବା। ରାଷ୍ଟ୍ରପ୍ରତି ମୋର ସମର୍ପଣ କେତେ, ରାଷ୍ଟ୍ର ତ ମୋତେ ସମର୍ପଣ କରିଛି। ଆଜି ରାସ୍ତା ଦେଇଛି ରାଷ୍ଟ୍ର। ଆଜି ଯେଉଁ ରାସ୍ତାରେ ମୁଁ ଚାଲୁଛି, ଏ ରାସ୍ତାକୁ ମୁଁ ତିଆରି କରିନି। ସେ ରାସ୍ତାରେ ମୁଁ ଯେତେବେଳେ ଯାଉଛି, ସାଇକେଲ ଗଡ଼େଇ ଯାଉଛି କି ମୋଟର ସାଇକେଲ ନେଉଛି, କାରରେ ଚାଲି ଯାଉଛି, ରାସ୍ତାଟା ଭାରି ସୁନ୍ଦର ହେଇଛି ବୋଲି ମୁଁ ସ୍ପିଡ଼ରେ ଚାଲି ଯାଉଛି। ସେ ରାସ୍ତାଟାକୁ ତିଆରି କରିଛି କିଏ? ସେ ରାସ୍ତା ଆଉ ରାଷ୍ଟ୍ରର ରାସ୍ତାଟା ତିଆରି କରିବା ପାଇଁ କେତେ ଲୋକଙ୍କର ଟିକସ ଲାଗିଛି, କେତେ ଲୋକଙ୍କର ଦାନ ଲାଗିଛି।
ତିଆରି କରିଛି।
କେହି ତ କର ଦେଇଛି ବୋଲି, କେହି ଖଜଣା ଦେଇଛି ବୋଲି, କେଉଁମାନେ ନିଜ ନିଜର ପ୍ରାପ୍ୟ ଦେଇଛନ୍ତି ବୋଲି ସେମାନଙ୍କ ଦାନରେ ତ ରାଷ୍ଟ୍ର ରାସ୍ତାଟା ତିଆରି ହେଇଛି ନା।
ସବୁଠାରୁ ବଡ଼ କଥା ହେଲା ବହୁତ ପରିଶ୍ରମ ଲାଗିଛି, ଅନେକ ଜଣଙ୍କର ପରିଶ୍ରମ ଭାବନା ମଧ୍ୟ ଲାଗିଛି ଗୋଟେ ରାସ୍ତା ତିଆରି କରିବା ପାଇଁ ହଉ କିମ୍ବା ଗୋଟେ ରାଷ୍ଟ୍ର ତିଆରି କରିବା ପାଇଁ ହଉ। ଗୁରୁଜୀ, ସବୁବେଳେ ଆମେ ସବୁବେଳେ କିଛି ମାଗିବା ପାଇଁ ଚାହିଁଥାନ୍ତି, ଯେମିତିକି ଆମର ଅଧିକାର, ଆମର ଦାବି, କିନ୍ତୁ ଆମ କର୍ତ୍ତବ୍ୟ ବିଷୟରେ ଆମେ ସେତେ ମାତ୍ରାରେ ସଚେତନ ନୁହନ୍ତି।
ଦେଖନ୍ତୁ, ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଯେଉଁମାନେ ଅଧିକାର ସମ୍ବନ୍ଧରେ ନ ବୁଝି କର୍ତ୍ତବ୍ୟ ଖୋଜନ୍ତି, ସେ କହିଲେ ଅଧିକାରରୁ ପ୍ରଥମେ ଅଟାକୁ ଲିଭେଇ ଦିଅ। କେବଳ ସେତିକିରେ ବି ଗୋଳିବନି, ସେ କହିଲେ କ ଫଳ ଆଉ ଗୋଟେ କ ଫଳା ଦିଅ, କ ଥରେ ଆଉ ଗୋଟେ କ ଫଳା ଦିଅ, ଅର୍ଥାତ୍ ଧିକ୍କାର ଯୋଗ୍ୟ ସେ।
ଧିକ୍କାର।
ଅଧିକାରମ ପଦମ ପ୍ରାପ୍ୟ ନୋପକାରମ କରୋତି ଯ, ଅଧିକାର ପାଇ ଯେଉଁମାନେ ଉପକାର କରନ୍ତି ନାହିଁ ବା କର୍ତ୍ତବ୍ୟ କରନ୍ତି ନାହିଁ, ସେ କହିଲେ ଅକାର ପଦଲୋପେନ, ଅକାରଟାକୁ ଲିଭେଇ ଦେଇ କ ତଳେ ଆଉ ଗୋଟେ କ ଫଳା ଦେଇଦିଅ, ଅର୍ଥାତ୍ ଧିକ୍କାର ଯୋଗ୍ୟ ସେ। ମୁଁ ଯେଉଁ ବିଦ୍ୟାଳୟରେ ପଢ଼ୁଛି, ମୁଁ ଯେଉଁ କଲେଜରେ ପଢ଼ୁଛି, ମୁଁ ଯେଉଁ ବସ୍ତ୍ର ପିନ୍ଧିଛି, ମୁଁ ଆଜି ଯେତିକି ଯୁବକ ଯୁବତୀମାନଙ୍କ କଥା ମୁଁ କହୁଛି, ମୁଁ ଆଜି ଯେଉଁ ଭାବୁଛି ଯେ ମନୋରଞ୍ଜନ କରିବା ପାଇଁ ଯେଉଁ ପରିସରଟି ମିଳିଛି, ସେ ପରିସରଟାକୁ କିଏ ତିଆରି କରିଥିଲା? ଶବ୍ଦଟା ବୁଝ। ମୋର ମନେ ଅଛି, ଗୋଟେ କଲେଜରେ ମୁଁ ଥାଏ, ସେ କଲେଜରେ ଗୋଟେ ପିଲାଟେ ପଚାରିଲା ଯେ ପଣ୍ଡିତଜୀ, ଆମେ ତ ଯେହେତୁ ଗୋଟେ ଘରୋଇ ଆଲୋଚନା କଲେଣି, ବର୍ତ୍ତମାନ ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ମା ଏମିତି କହୁଛି, ବାପା ଏମିତି କହୁଛି, କ'ଣ କରିବି, ପିଲାମାନେ ପ୍ରଶ୍ନ ସମସ୍ୟା ସବୁ ସବୁ।
ପାରିବାରିକ ସମସ୍ୟା।
ସେ ପିଲାଟି ମୋତେ ପଚାରିଦେଲା, କହିଲା ପଣ୍ଡିତଜୀ, ମୁଁ ଗୋଟେ ପିଲାକୁ ଭଲ ପାଏ ଯେ ବାପା ମା ମୋତେ ମନା କରୁଛନ୍ତି, ମୁଁ ତାହେଲେ କ'ଣ କରିବି? ପ୍ରଶ୍ନ ପଚାରିଲି। ମୁଁ କହିଲି ମା, ଭଲ ପାଇବା ରୂପକ ଯେଉଁ ଶକ୍ତି, ସାମର୍ଥ୍ୟ, ବଳ ତୋତେ କିଏ ଦେଇଥିଲା? ତୋ ମା ଯଦି ପିଲାବେଳେ ରୋଗ ହେଇଥିଲା ବେଳେ ତୋ ପାଇଁ ଔଷଧ ଦେଇନଥାନ୍ତା, ତୋ ପାଇଁ ରାତି ଉଜାଗର ହେଇନଥାନ୍ତା, ବାପା ଯଦି ତୋତେ ବସ୍ତ୍ର ଦେଇନଥାନ୍ତା, ବାପା ଯଦି ତୋତେ ଖାଦ୍ୟ ପଦାର୍ଥ ଠିକ୍ରେ ଦେଇନଥାନ୍ତା, ଆଜି ଏ ସୌନ୍ଦର୍ଯ୍ୟ ତମେ ପାଇଥାନ୍ତ?
ନା।
ଆଜି ଏ ବୟସରେ ତମେ ପହଞ୍ଚି ପାରିଥାନ୍ତ? ଆଜି ଏ ବୟସରେ ଏ ସୌନ୍ଦର୍ଯ୍ୟରେ ପାଇ ତମେ ବର୍ତ୍ତମାନ ଚିନ୍ତନ କରୁଛ ମୁଁ ଭଲ ପାଉଛି। ଏଇ ମୁଁ ଭଲ ପାଇବାର ଶକ୍ତି ସାମର୍ଥ୍ୟଟା ପୂର୍ବରୁ ଦେଇଛି କିଏ? ଆଉ ସେମାନଙ୍କର କିଛି ଭୂମିକା ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ରାଷ୍ଟ୍ର ମୋତେ ଏ ମନୋରଞ୍ଜନ କରିବା ପାଇଁ, ଇଏ ଦାବି କରିବା ପାଇଁ ସୁଯୋଗଟା ଦେଲା। ମୁଁ ରାସ୍ତାରେ ବସିଯାଉଛି ଅନଶନ କରିକି ନା ରାଷ୍ଟ୍ର ମୋତେ କାହିଁ ଏଇଟା ଦେବନି, ସେଇଟା ଦେବନି ମୁଁ କହୁଛି, କିନ୍ତୁ ଏ ରାଷ୍ଟ୍ରଟି ଏତିକି ଶକ୍ତି ସାମର୍ଥ୍ୟ ଦେବା ପାଇଁ ଆଜି କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କିଛି କାମ ତ ରାଷ୍ଟ୍ର କରିଛି ବୋଲି ତ ମୁଁ ଏ ରାଷ୍ଟ୍ରଟି ବଞ୍ଚିଛି। ତେଣୁ ଯେଉଁମାନେ ରାଷ୍ଟ୍ର ସମ୍ପର୍କରେ ନ ଜାଣି ଦାବି ଉପସ୍ଥାପନ କରନ୍ତି, ମୁଁ ଭାବୁଛି ସେମାନେ, ମୁଁ କ'ଣ ତାଙ୍କୁ କହିବି, ମାନେ ଆଦୌ ନିଜର ଐତିହ୍ୟ ପରମ୍ପରାକୁ ନ ଜାଣି ନିଜକୁ ବଡ଼ ଲୋକ କହିବା ଯାହା, ରାଷ୍ଟ୍ରର ଗୁରୁତ୍ୱକୁ ନ ବୁଝି ନିଜକୁ ନିଜେ ସଭ୍ୟ ସମାଜ କହିବା ହିଁ ଠିକ୍ ହିଁ ସେ।
ନିହାତି ଭାବରେ ସେ ସଭ୍ୟ ସମାଜର ଜଣେ ଜଣେ ମାନେ ନାଗରିକ ଭାବରେ ସବୁବେଳେ ଅଧିକାର ସାବ୍ୟସ୍ତ କରିବା ମଧ୍ୟ ସେୟା ଅଟେ। ଗୁରୁଜୀ, ଭାରତବର୍ଷ ଏମିତି ଏକ ଦେଶ ଯେଉଁଠି ବିବିଧତାରେ ଏକତା ରହିଛି। ଅନେକ ଧର୍ମର, ଅନେକ ଭାଷାଭାଷୀର, ଅନେକ ବର୍ଣ୍ଣର ଲୋକମାନେ ଏଠି ଏକାଠି ସୁଖରେ ସ୍ୱାଚ୍ଛନ୍ଦରେ ବସବାସ କରୁଛନ୍ତି। ଆ ପଛରେ କ'ଣ ରହିଛି କାରଣ? ଏତେ ଯେଉଁ ସମ୍ମିଶ୍ରଣ ରହିଛି ଭାରତବର୍ଷରେ, ଏଥିପାଇଁ କିଏ ଦାୟୀ? ଭାରତର ରାଷ୍ଟ୍ର ଗଠନର ଭୂମିକା ଦାୟୀ ନା ଭାରତର ଲୋକମାନେ ହିଁ ସେଇଭଳି ଭାବରେ ନିଜକୁ ବାନ୍ଧି ଦେଇଛନ୍ତି?
ଭାରତର ଐତିହ୍ୟ ପରମ୍ପରା ବେଦର ସଂସ୍କୃତି ଉପରେ ନିର୍ଭର କରେ। ଆମେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସୃଷ୍ଟିରେ ଆମେ ଅଛୁ, ପାଖାପାଖି 200 କୋଟି, 196 କୋଟି 8,53,123 ବର୍ଷ, 124 ବର୍ଷ ଚାଲିବ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ। ମୋର ଏକଥା କହିବାର କରୁଛି, 200 କୋଟି ଗୋଟେ ବର୍ଷ ଯେଉଁ ଭାରତ ବର୍ଷରେ ଆମେ ଅଛୁ, ଏ ସାରା ବିଶ୍ୱକୁ ଚରିତ୍ର ଶିକ୍ଷା ଦେଉଥିଲା ଏଇ ଭାରତ। ଏକୁ ଆର୍ଯ୍ୟାବର୍ତ୍ତ ବି ଆଗରୁ କୁହାଯାଉଥିଲା। ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବ। ପୃଥିବୀର ଲୋକମାନେ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ଆମେ ଜାଣିଛନ୍ତି ନାଲନ୍ଦା, ତକ୍ଷଶିଳା ଆଦି ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠି ଚାଣକ୍ୟ ଅଧ୍ୟାପକ ଥିଲେ। ମୁଁ ଖାଲି ଉଦାହରଣଟା କହୁଛି। ଆମେ ସେଇ ଦେଶର ସନ୍ତାନ।
ନିହାତି ଭାବରେ।
ଆମେ ଗୋଟେ ଛୋଟିଆ ଦେଶର ସନ୍ତାନ ନୁହେଁ। ଏ ଦେଶକୁ ଲୋକେ ଚରିତ୍ର ଶିକ୍ଷା କରି ଆସୁଥିଲେ। ହୁଏନସାମ ବା ଯେଉଁ ଆମର ଯେଉଁ ପରିବ୍ରାଜକମାନେ ଆସୁଥିଲେ, ସେମାନେ ଏ ଦେଶର ଐତିହ୍ୟ ପରମ୍ପରା ଲେଖିଛନ୍ତି। ଲାଇବ୍ରେରିଆନଟା 7ଟା ବିଷୟରେ ଏମ୍ଏ ଥିଲା, ସେ ଲୋକଙ୍କୁ ପରୀକ୍ଷା କରି ଭିତରକୁ ପଠାଉଥିଲା ବହି ପଢ଼ିବା ପାଇଁ। ମୁଁ ଖାଲି ଗୋଟେ ମନେ ପକାଇ ଦେଉଛି ତୁମକୁ, ଏ ଯେଉଁ ରାଷ୍ଟ୍ରରେ ଆମେ ଅଛେ, ସେ କହୁଥିଲେ ଏ ରାଷ୍ଟ୍ରଟା ଗୋଟେ ଶରୀର ଭଳିଆ। ଉଦାହରଣଟା ନିଅ, ରାଷ୍ଟ୍ରରେ ଆମ ଶରୀରରେ ହାତଟା ବଡ଼, ମୁଣ୍ଡଟା ସାନ ନୁହେଁ, ପାଦଟା ଛୋଟ, ଆଖି ବଡ଼ ନୁହେଁ। ଦେଖନ୍ତୁ, ପାଦରେ କଣ୍ଟା ପଶିଲେ ଆମ ବେଳେବେଳେ ରାସ୍ତାରେ ଗଲାବେଳେ ପାଦ ବାଜିଯାଏ, ପଥରରେ ବାଜିଯାଏ, ପାଦରୁ ରକ୍ତ ଝରିଲେ ଆଖି କାନ୍ଦେ, ଅର୍ଥ ମୁଖ କାନ୍ଦେ, ହାତ ଯାଇ ଲୁହ ପୋଛେ, ପେଟ ଔଷଧ ଖାଏ, ଏ ସବୁ ଅଙ୍ଗ
ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ଆଜ୍ଞା ଗୁରୁଜୀ, ସେଇଭଳି ଏକ ଜ୍ଞାନ ବିଜ୍ଞାନ ସମୃଦ୍ଧିର ବିକାଶଶୀଳ ରାଷ୍ଟ୍ରର ଆମେ ସମସ୍ତେ ହେଉଛନ୍ତି ନାଗରିକ।